କେନ୍ଦ୍ରାପଡ଼ାର ପୁଅ ଅଷ୍ଟ୍ରେଲିଆରେ ସମ୍ମାନିତ। ସମ୍ମାନିତ ଏଇଥିପାଇଁ ସେ ଭାରତ ଓ ଅଷ୍ଟ୍ରେଲିଆ ଦେଶର ସମ୍ପର୍କ ସୁଦୃଢ଼ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଆଉ ସେ ହେଉଛନ୍ତି ଓଡ଼ିଶାର କେନ୍ଦ୍ରାପଡ଼ା ମାଟିର ପୁଅ କମଳାକାନ୍ତ। କମଳାକାନ୍ତଙ୍କ ପାଇଁ ଗର୍ବିତ ତାଙ୍କ ପରିବାର ଓ ଗ୍ରାମବାସୀ। ଅଷ୍ଟ୍ରେଲିଆ ଓ ଭାରତର ସମ୍ପର୍କ ସୁଦୃଢ଼ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅଧୀନ ବ୍ରହ୍ମପୁର ଗ୍ରାମର ପ୍ରଫେସର କମଳାକାନ୍ତ ଦାସଙ୍କୁ ମେଲବର୍ଣ୍ଣ ସ୍ଥିତ ଭିକ୍ଟୋରିଆ ରାଜ୍ୟ ସଂସଦରେ ସମ୍ମାନିତ କରାଯାଇଛି।
କମଳାକାନ୍ତ ଦାସ ସାରା ରାଜ୍ୟରେ ନୁହେଁ, ସାରା ଜିଲ୍ଲାରେ ନୁହେଁ, ଆମ ମୋ ଗରଦପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମର ସେ ଗୋଟେ ଗୌରବାନ୍ୱିତ ଆଣିଛନ୍ତି, ଯାହାକି ଆମେ ଆଜି ଉତ୍ସବରେ ଆଜି ଫାଟି ପଡ଼ୁଛୁ ଆମେ ଆଜି। ଶୁଣନ୍ତୁ ଆଜ୍ଞା, ସେ ଜଣେ ବହୁତ ସାଧା ସିଧା ପିଲା, ବହୁତ ଶିକ୍ଷିତ ପିଲା। ଛୋଟବେଳୁ ସେ ବହୁତ ପରିଶ୍ରମ କରନ୍ତି। ଆଜି ମୁଁ ଖୁସି ଲାଗୁଛି ଯେ ଅଷ୍ଟ୍ରେଲିଆ ଭାରତର ଯେଉଁ ସମ୍ପର୍କକୁ ସୁଦୃଢ଼ ଆଣିବା ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମେଲବର୍ଣ୍ଣ ସ୍ଥିତ ଭିକ୍ଟୋରିଆ ରାଜ ସଂସଦରେ ସେ ସମ୍ମାନିତ ହୋଇଛନ୍ତି।
ସେ ଅନାମଚରଣ ଦାସ ଓ ମନୋରମା ଦାସଙ୍କ ଜ୍ୟେଷ୍ଠ ପୁତ୍ର। ପ୍ରଫେସର ଶ୍ରୀ ଦାସ ଭାରତ ଓ ଅଷ୍ଟ୍ରେଲିଆ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ନେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଦୀର୍ଘ 4 ବର୍ଷ ଧରି ଅଷ୍ଟ୍ରେଲିଆ ଅଶ୍ୱିନ ବ୍ରିଜ୍ ଅନୁଷ୍ଠାନକୁ ପ୍ରତିଷ୍ଠା କରି ଦୃଢ଼ ନେତୃତ୍ୱ ବଳରେ ଭାରତ ତଥା ଅଷ୍ଟ୍ରେଲିଆର ଯୁବ ସମାଜକୁ ସଂଯୋଗ କରାଇବାରେ ସମର୍ଥ ହୋଇଛନ୍ତି ସେ। ପ୍ରଫେସର ଶ୍ରୀ ଦାସଙ୍କୁ ସମ୍ମାନିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଇ ସମ୍ବର୍ଦ୍ଧନା ଦିଆଯାଇଛି। ସଂସଦ ପରିସରରେ ସାଂସଦ ୟୁଆନ୍ ୱାଲ୍ଟର୍ସ ପ୍ରଫେସର ଦାସଙ୍କୁ ସମ୍ମାନିତ କରି ଭୂୟସୀ ପ୍ରଶଂସା କରି ଆଗାମୀ ଦିନରେ ଶ୍ରୀ ଦାସଙ୍କ ଅବଦାନ ଉଭୟ ଦେଶର ଯୁବ ସମାଜ ପାଇଁ ଅନୁକରଣୀୟ ଓ ପ୍ରେରଣାଦାୟୀ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଦାସ ଅଷ୍ଟ୍ରେଲିଆର ବିଦେଶ ନୀତିକୁ ସୁଦୃଢ଼ କରିବା ପାଇଁ ଏସିଆ ମହାଦେଶ ଓ ଭାରତୀୟ ଉପମହାଦେଶ ସହିତ କିଭଳି ସମ୍ପର୍କକୁ ସୁଦୃଢ଼ କରାଯିବ ସେ ନେଇ ଆଲୋକପାତ କରିଥିଲେ। ସୂଚନାଯୋଗ୍ୟ, ପ୍ରଫେସର ଦାସ ଅଷ୍ଟ୍ରେଲିଆର ମୋନାଶ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ବର୍ତ୍ତମାନ ରାଜସ୍ଥାନ ସରକାରଙ୍କ ପାଇଁ ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛନ୍ତି କମଳାକାନ୍ତ। ପ୍ରଫେସର ଦାସଙ୍କୁ ଅଷ୍ଟ୍ରେଲିଆରେ ସମ୍ବର୍ଦ୍ଧିତ ଖବର ପ୍ରଚାର ହେବା ପରେ ନିଜ ଅଞ୍ଚଳବାସୀ ଗର୍ବ ଅନୁଭବ କରିବା ସହ ଭୂୟସୀ ପ୍ରଶଂସା କରିବା ସହିତ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ତେବେ କମଳାକାନ୍ତଙ୍କ ପୈତୃକ ଘର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ରହ୍ମପୁରରେ ଖୁସିର ଲହରୀ ଖେଳିଯାଇଛି।
ମୋ ପଞ୍ଚାୟତର ଆଉ ମୋ ଜିଲ୍ଲାର ବି, କେନ୍ଦ୍ରାପଡ଼ା ଜିଲ୍ଲାର ଆମ ଗ୍ରାମର ସେ ଭାରତ ଆଉ ଅଷ୍ଟ୍ରେଲିଆର ଯେଉଁ ସମ୍ପର୍କ ସୁଦୃଢ଼ରେ ଗୁରୁତ୍ୱ ଭୂମିକା ଗ୍ରହଣ କରି ମେଲବର୍ଣ୍ଣର ଭିକ୍ଟୋରିଆ ରାଜ୍ୟ ସଂସଦରେ ସମ୍ମାନିତ ହୋଇଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ। ତାଙ୍କୁ ମଧ୍ୟ ବହୁତ ଅଭିନନ୍ଦନ ଜଣାଉଛି।
ଘରୁ ମିଳିଥିବା ସୁସଂସ୍କାର ଓ ଶିକ୍ଷା ବଳରେ କମଳାକାନ୍ତ ଆଜି ଏଭଳି ସଫଳତା ହାସଲ କରିଥିବା ତାଙ୍କ ବାପା କହିଛନ୍ତି। ଏଥିସହ ପରିବାର ଓ ପଡ଼ୋଶୀ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି।
ଏଇଟା ତ ବହୁତ ଭଲ କଥା। ଏଇଟା ସାର୍ବଜନୀନ ଭାବ, ଯେଉଁଥିରେ ସମସ୍ତେ ଉପକୃତ ହେବେ। ତେଣୁ ଖାଲି ଅଷ୍ଟ୍ରେଲିଆ ଭାରତ ନୁହଁ, ଏ ବିଶ୍ୱର କଲ୍ୟାଣ ପାଇଁ ତାମାନେ ଶାନ୍ତିର ବାର୍ତ୍ତା, ମୈତ୍ରୀର ବାର୍ତ୍ତା ସେ ପ୍ରଚାର ପ୍ରସାର କରି ସମସ୍ତଙ୍କ ହୃଦୟରେ ଏଇ ଭାବ ଭରିଦେଇ ଅନ୍ୟାୟ ଦୁଷ୍କର୍ମର ହଟାଇବା ପାଇଁ, ଯେମିତି ଯୁଦ୍ଧର ଆବଶ୍ୟକ ନାହିଁ, ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ ଆଣିଲେ। ଦ୍ୱିତୀୟରେ ବୁଦ୍ଧଙ୍କର ପରିକଳ୍ପନା ଥିଲା ଶାନ୍ତିର ପ୍ରତିଷ୍ଠା, ଶାନ୍ତିର ବାର୍ତ୍ତା। ଆଉ ଅଶୋକ କହିଲେ ତରବାରୀର ଯୁଦ୍ଧରେ ଜୟ ଜୟ ନୁହଁ, ମନୁଷ୍ୟର ହୃଦୟକୁ ଜୟ କରିବା ଜୟ। ତେଣୁ ହୃଦୟ ଭିତରେ ଆମେ ଏକଥା ଚୈତନ୍ୟ ମଧ୍ୟ କହିଲେ ଯୁଦ୍ଧ ଭଗବାନ କୃଷ୍ଣ ରୂପ ପରିତ୍ୟଜ୍ୟଂ ପ୍ରକାଶ ଗୌରାଙ୍ଗ ରୂପ, ଯେ ଗୌରାଙ୍ଗ ଚୈତନ୍ୟ ସେ ମଧ୍ୟ କହିଲେ ଯୁଦ୍ଧର ଆବଶ୍ୟକତା ନାହିଁ, କେବଳ ତୁମେ ନାମ କର, ନାମ ପ୍ରେମରେ ମଜ, ପରସ୍ପରକୁ ଭଲ ପାଅ, ପରସ୍ପରକୁ ଆନନ୍ଦ ଦିଅ। ସମସ୍ତେ ଗୋଟାଏ ପରିବାରର ଗୋଟାଏ ବାପା ମା ଆମର ଏକ ପିତାର ସନ୍ତାନ, ବସୁନ୍ଧରୀ ସକୁଟୁମ୍ବ। ଏଇ ଜ୍ଞାନ କରି ଆମେ ଆଜି ଶାନ୍ତି ଓ ମୈତ୍ରୀ ବାର୍ତ୍ତା ଦେଶ ବିଦେଶରେ ଆମେ କ୍ଷୁଦ୍ର ଲୋକ ଗୋଟାଏ ବଡ଼ କଥାଟା କହୁଛୁ। ଯଦି ସଫଳ ହୁଏ ତାହେଲେ ବିଶ୍ୱର ନିଶ୍ଚିନ୍ତ କଲ୍ୟାଣ ହେବ।
ଏଥିସହ ସ୍ଥାନୀୟ ଗରଦପୁର ପଞ୍ଚାୟତ ସରପଞ୍ଚ କମଳାକାନ୍ତଙ୍କ କୃତିତ୍ୱ ପାଇଁ ତାଙ୍କ ବାପା ମାଙ୍କୁ ପଞ୍ଚାୟତ ପକ୍ଷରୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।